ହାତୀ ଉଦ୍ଧାର ବେଳେ ଆକ୍ରମଣର ଶିକାର ହେଲେ ଫରେଷ୍ଟର। କେନ୍ଦୁଝର ଭୂୟାଁ ଜୁଆଙ୍ଗ ପିଢ଼ ରେଞ୍ଜର, ଏହି ରେଞ୍ଜର ଫରେଷ୍ଟର ଟିକେଶ୍ୱର ମହାନ୍ତି ଆହତ ହୋଇଛନ୍ତି। ସିଂହପୁର ନିକଟରେ ଥିବା ଏକ କୂଅରେ ଗୋଟିଏ ହାତୀ ପଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର ପାଇଁ ଚେଷ୍ଟା କରୁଥିବା ବେଳେ ହାତୀଟି ବାହାରି ଆସିଥିଲା। ଫରେଷ୍ଟର ନିଜକୁ ବଞ୍ଚାଇବାକୁ ଦୌଡ଼ି ପଳାଉଥିବା ବେଳେ ତାଙ୍କ ଗୋଡ଼ ଖସି ପଡ଼ିଥିଲା। ଫଳରେ ହାତୀଟି ତାଙ୍କ ପିଠିରେ ଚଢ଼ି ଯାଇଥିଲା। ସେଠାରେ ଉପସ୍ଥିତ ଥିବା ଅନ୍ୟ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି କେନ୍ଦୁଝର ଡାକ୍ତରଖାନାକୁ ପଠାଇଛନ୍ତି। କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି।
କାଲି ରାତିରେ 3ଟା ବେଳେ ଆମେ ସବୁ ହାତୀ ଗୋଡ଼େଇବା ପରେ ଆମ ଷ୍ଟାଫ୍ ଯାଇଥିଲେ। ଯିବା ସମୟରେ ସେମାନେ ସେ ସିଂହପୁର ପାଖରେ ହାତୀ 16ଟା ଥିଲେ। ତା ଭିତରୁ ଦୁଇଟା ହାତୀ, ଦୁଇଟା ଦନ୍ତା ହାତୀ, ଗୋଟେ ଛୁଆଟେ ଗୋଟେ ବଡ଼ଟେ, ସେ ମିଲିୟନ ଡଗୱାଲ ଭିତରେ ଖସି ପଡ଼ିଲେ। ଆମେ ସବୁ ଷ୍ଟାଫ୍ ଥିଲେ, ମୋତେ ଖବର ଦେଲେ, ଆମେ ଯାଇକି ତାପରେ ପହଞ୍ଚିଲୁ। ତାକୁ ରେସ୍କ୍ୟୁ କରିବା ସମୟରେ ବହୁତ ଲୋକ, ପ୍ରବଳ ଲୋକ ଥିଲେ। ସେ ସମୟରେ ସେ ରେସ୍କ୍ୟୁ କରା ସରିଲା ପରେ ହାତୀ ଇତସ୍ତତ ହେଇକି ଦୌଡ଼ିକି ପଳାଉଥିଲା। ଦୌଡ଼ିକି ପଳେଇବା ସମୟରେ ତା ଆମ ଫରେଷ୍ଟର ବାବୁ ଟିକେଶ୍ୱର ମହାନ୍ତଙ୍କ ହାବୁଡ଼ରେ ପଡ଼ିଗଲେ। ସେ ଯେତେବେଳେ ଖସି ପଡ଼ିଛି, ୟାକୁ ମାଡ଼ି ଦେଇଛି, ହାତୀ ମାଡ଼ିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦୁଝର ରିପୋର୍ଟର ଅକ୍ଷୟ ପାଢ଼ୀ। ଅକ୍ଷୟ, ଫରେଷ୍ଟର ଅଧିକ ଗୁରୁତର ଅଛନ୍ତି?
ହଁ ପ୍ରବୀଣ, ବର୍ତ୍ତମାନ ଫରେଷ୍ଟରଙ୍କ ଇଣ୍ଟରନାଲ ଇଞ୍ଜୁରି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନି।
ଆଚ୍ଛା,
ତାଙ୍କୁ କେନ୍ଦୁଝର ଡାକ୍ତରଖାନା ଭର୍ତ୍ତି କରାହେଇଛି। ଆମେ ଯାହା ଡିଏଫଓଙ୍କ ସହିତ କଥା ହେଇଥିଲୁ, ଯେହେତୁ ପିଠିରେ ମାଡ଼ି ଦେଇଛି, ଯୋଉ ଦୁଇଥର ମାଡ଼ିଛି ବୋଲିକି ତାଙ୍କ ଷ୍ଟାଫ ମାନେ କହୁଥିଲେ। ଆଉ ଦୁଇଥର ମାଡ଼ିବା ପରେ ଯୋଉ ହାତୀଟି ପଳେଇଥିଲା, ତା ଫଳରେ ଛାତିରେ ତାଙ୍କର କୋଉ ପ୍ରକାର ଇଞ୍ଜୁରି ହେଇଛି, ଯଦିଓ ବାହାରକୁ କୌଣସି କ୍ଷତ ନାହିଁ, କିନ୍ତୁ ଭିତର ଇଞ୍ଜୁରିଟା ଜଣା ପଡୁନି। ସେ କନସିୟସ୍ ଅଛନ୍ତି, କିନ୍ତୁ ତାଙ୍କୁ ଯୋଉ ସିଟି ସ୍କାନ କରାଯିବ କିମ୍ବା ତାଙ୍କର ଯୋଉ ଏକ୍ସରେ କରାଯିବ, ତାପରେ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ ତାଙ୍କର କଣ ଇଞ୍ଜୁରି ଅଛି। ଡାକ୍ତର ଯଦି ତାଙ୍କୁ ପ୍ରେସକ୍ରାଇବ କରନ୍ତି କଟକ ନେବା ପାଇଁ, ତାହେଲେ ତୁରନ୍ତ କଟକ ନିଆଯିବ ବୋଲିକି ଡିଏଫଓ ଯାହା କହୁଥିଲେ ଆମକୁ।
ଅକ୍ଷୟ, ପୁରା ଘଟଣା କ'ଣ ଥିଲା?
ପ୍ରବୀଣ, 16 ଟିକିଆ ହାତୀ ପଲ ଗତକାଲି କାଦକଳା ନିକଟସ୍ଥ ସିଂହପୁର ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ହଠାତ୍ ଯୋଉ ମିଲେନିୟମ ଡଗୱେଲ, ଯୋଉ ବହୁତ ବଡ ଗୋଟେ କୂଅ ଖୋଳା ହେଇଛି, ଯୋଉଟା ଚାଷୀଙ୍କ ପାଇଁ ଖୋଳା ହେଇଛି, ସେଥିରେ ପାଣି ଭର୍ତ୍ତି ଥିଲା।
ହୁଁ ହୁଁ ଆଚ୍ଛା,
ଆଉ ସେଇଥିରେ ହାତୀ ଦୁଇଟି ପଡି ଯାଇଥିଲେ। ଗୋଟିଏ ହାତୀର ବୟସ ଥିଲା ମିନିମମ୍ 5 ବର୍ଷ, ଆଉ ଗୋଟେ ବଡ ହାତୀ ଥିଲା। ଏଇ ଯୋଉ ଦୁଇଟି ହାତୀ ପଡିଯିବା ଘଟଣା ସମ୍ପର୍କରେ ଖବର ପାଇବା ପରେ ଜଙ୍ଗଲ ବିଭାଗ ରାତି 3ଟା ସମୟରେ ସେଠାକୁ ଯାଇଥିଲେ ଏବଂ ହାତୀ କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। ଫାୟାର ଷ୍ଟେସନ ମଧ୍ୟ ସାଙ୍ଗରେ ଯାଇଥିଲେ। କିପରି ହାତୀ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଗଲା। ସକାଳ ପ୍ରାୟ 6ଟା 6:30 ସମୟରେ ହାତୀ ଉଦ୍ଧାର ହେଲେ। ଯୋଉ ହାତୀ ଉଦ୍ଧାର ହେବା ପରେ ଲୋକ ଯୋଉ ଥିଲେ, ଲୋକଙ୍କ ପାଟି ଶୁଣିକି ହାତୀ ଦୌଡ଼ିକି ଜଙ୍ଗଲ ଆଡକୁ ପଳେଇବା ପାଇଁ ଚେଷ୍ଟା କରୁଥିବା ବେଳେ ସାମ୍ନାରେ ରହିଯାଇଥିଲେ ଟିକେଶ୍ୱର ମହାନ୍ତ। ସିଏ ମଧ୍ୟ ଦୌଡ଼ିକି ପଳେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯୋଉ କାଦୁଅ ଥିଲା, କାଦୁଅରେ ତାଙ୍କ ଗୋଡ ଖସି ଯାଇଥିଲେ, ପଡି ଯାଇଥିଲେ। ଫଳରେ ହାତୀଟି ତାଙ୍କ ଉପରେ ଚଢି ଯାଇଥିଲା। ଏଇଭଳି ହେଲା ପରେ ତୁରନ୍ତ ଯୋଉ ବନ କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ, ସେମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ କେନ୍ଦୁଝର ଡାକ୍ତରଖାନାକୁ ଆଣିଥିଲେ।
ହୁଁ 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 ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।